ଜୁହାର, ଜୟ କୋଶଲ। ସମସ୍ତଙ୍କୁ ସ୍ୱାଗତ ଅଛେ ସନାତନୀ ଇଞ୍ଜିନିୟର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଯେନ୍ତାକି ଆମେ ଗୋଟେ ପ୍ରୟାସ କରୁଛୁଁ ଯେ ଆମର ଯେନ୍ ପୁରୁଣା ମହାନ ବ୍ୟକ୍ତିମାନେ ଅଛନ୍, ମହାନ ଗୁରୁମାନେ ଅଛନ୍, ଆଦର୍ଶ ପୁରୁଷମାନେ ଅଛନ୍, ସେମାନଙ୍କର କିଛି ରଚନା, କିଛି ମହାନ କାବ୍ୟ, କିଛି ଲେଖନୀ, କିଛି ମହାନ ମୋଟିଭେସନ୍ ଜିନିଷମାନେ, ଯେନ୍ଟାକି ଆମର୍ ଭିତରେ, ଆମର୍ ଶରୀର ଭିତରେ ଗୋଟେ ଉର୍ଜା ଦେଇପାରସି। ତ ସେନ୍ତା କିଛି ବିଶେଷ ଆମେ ଆଲୋଚନା ନାଇଁ କରୁ। ଆମେ ଯେନ୍ମାନେ ବି ସନାତନୀ ଇଞ୍ଜିନିୟରିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଭାଇମାନେ, ଆଉ କାଣା ଡେରି କଲ? ଏଇଟା ତ ଧର୍ମ ବଞ୍ଚାବାର, ସଂସ୍କୃତି ବଞ୍ଚାବାର, ପରମ୍ପରା ବଞ୍ଚାବାର ଗୋଟେ ମାଧ୍ୟମ ଏ। ଚାଲ, ସବସ୍କ୍ରାଇବ୍ କର। Will be do it, we can do it. ଆମେ ଆଗକେ ଯିମା, ନିଶ୍ଚୟ ଆଗକେ ବଢ଼ି ପାରମା। ତ ଭାଇମାନେ, ଯେନ୍ତାକି ଲାଷ୍ଟ ଆମେ ଚାଣକ୍ୟ ନୀତି ଏପିସୋଡ଼ ହିସାବରେ ଆରମ୍ଭ କରିଯାଇଛୁଁ, ତ ତାର ସରି ତାର ଆମେ ଆଜି 2 ନମ୍ବର ଏପିସୋଡ଼, ଯେନ୍ଟାକି 2 ନମ୍ବର ଶ୍ଲୋକ ଆମେ ବୁଝାବାର୍ ଲାଗି ଚେଷ୍ଟା କର୍ମା। ଶ୍ଲୋକ ନମ୍ବର 2, ଚାଣକ୍ୟ ନୀତି। ଅଧନା ଧନ ନିମନ୍ତିಂ, ଅଧନା ଧନ ନିମନ୍ତିಂ ବାଦ ମିନ୍ତନ୍ତି ଗର୍ବିତାଃ, ମାନବାଃ ସ୍ୱର୍ଗମଞ୍ଚନ୍ତି ମୋକ୍ଷମଞ୍ଚନ୍ତି ଦେବତାଃ। ଭାଇମାନେ, ଅର୍ଥ ହଉଛେ ଧନହୀନ ଦରିଦ୍ର ଲୋକମାନେ ଧନ ଇଚ୍ଛା କରସନ୍। ଯେନ୍ ଭାଇମାନେ, ଯେନ୍ ଲୋକମାନେ, ଯେ ବି ତାର୍ମାନେ ଦରିଦ୍ର ଥିସି, ଯେ ଧନହୀନ ଥିସି, ସେ ସବୁବେଲେ କାଁ କର୍ସି? ଧନକେ ଇଚ୍ଛା କର୍ସି। କିନ୍ତୁ ସେ ବୁଝି ନି ପାରେ ଯେ ଧନ ବି ବଡ଼େ ନିଜର ଯେନୁ ଆମେ ଆରମ୍ଭ ହେଇଛେ, ଶରୀର ଯେନୁ ଆରମ୍ଭ ହେଇଛେ, ସେ ହଉଛେ ଓମକାର, ସେ ହଉଛେ ନିରାକାର, ସେହି ସତ୍, ସେଟା ହଉଛେ ବଡ଼ ଧନ। କିନ୍ତୁ ଇଆଡ଼େ ଦେଖମା ବେଲେ ଗର୍ବୀ ଆର୍ ଅହଙ୍କାରିଆ ଲୋକ୍ ସବୁବେଲେ ବିବାଦ ଇଚ୍ଛା କରସନ୍ ସେମାନେ। ଅହଙ୍କାରିଆ ଲୋକ୍ ଗୁଟେ କି ଆମର୍ ଗର୍ବୀ ଲୋକ୍ ଗୁଟେ, ଅତି ଗର୍ବେ ହାତେ ଲଙ୍କା କୁହା ହେଇଛେ, ଯେନ୍ଟାକି ଏତେ ଗର୍ବ କଲା ବୋଲିକରି ଆଜ୍ ସୁନାର ଲଙ୍କା ଆମର୍ ରାମ ମହାପ୍ରଭୁ ବିନା ଅସ୍ତ୍ରରେ ଯାଇକରି, ଭାବି ଦେଖୁନ୍ ତାଙ୍କର ଲିଡରସିପ୍ର କେତେ କ୍ୱାଲିଟି ଅଛି, ଲିଡରସିପ୍ ହାଉ ଦେ ଆର୍ କେତେ ଷ୍ଟ୍ରଙ୍ଗ ଅନ୍ ସେ, ହାଉ ହି ୱାଜ୍, କେନ୍ତା ଥିଲେ ସେ ଯେ ତାର୍ ମାନେ ବିନା ଅସ୍ତ୍ର, ବିନା ଶସ୍ତ୍ରରେ ନିଜର ବୁଦ୍ଧିର ବଲେ, ନିଜର ବିବେକର ବଲେ, ନିଜର ଉଚ୍ଚ ଆଶାର ବଲେ ସେ ଗୋଟେ ମହାସମୁଦ୍ରନୁ ସେତୁ ବାନ୍ଧିକରି, ସେ ଟାଇମ୍କେ, ରାମାୟଣ ଟାଇମ୍କେ ସେତୁ ବାନ୍ଧିକରି ସେ ଗୋଟେ ମାନେ ଏଡ଼େ ସୁନ୍ଦର ଲଙ୍କାକେ ବିନା ଅସ୍ତ୍ରରେ ଜିତି ପକାଲେ। ସେଟା ହଉଛି ଲିଡରସିପ୍, ସେଟା ହଉଛି ସେ କ୍ୱାଲିଟି। ତ କାଣା ହେଇଛେ, ଆମେ ଏଇ ରାମାୟଣ ଜିନିଷଟା କହିବାର ଉଦ୍ଦେଶ୍ୟଟା ଥିଲା ଯେ କି ଆପଣମାନେ ବି ଟିକେ ଯେ କିଛି ଜାନୁନ୍ ଯେ ଆମର୍ ପୂର୍ବପୁରୁଷ ମାନେ, ଆମର୍ ମହାପୁରୁଷ ମାନେ, ଆମର୍ ମହାପ୍ରଭୁ ମାନେ କେତେ ମହାନ ବ୍ୟକ୍ତିତ୍ୱର ଥିଲେ, ଆଉ ତାଙ୍କର୍ ଆମେ ଯେନ୍ ଶିକ୍ଷା ପାଇବା, ସେ ଶିକ୍ଷା ଅତୁଳନୀୟ ଏ। ସେମାନେ ଅହଙ୍କାରିଆ କାମ ସବୁବେଲେ କରବେ ଆଉ ସର୍ବଦା କାଁ କରବେ? ସେମାନେ ବିବାଦ ସୃଷ୍ଟି କରସନ୍, ଯେନ୍ମାନେ ଗର୍ବୀ ଲୋକମାନେ ଥିସନ୍ ଆଉ ଯେନ୍ମାନେ ଅହଙ୍କାରିଆ ଲୋକମାନେ ଥିସନ୍। ଅହଙ୍କାରିଆ ଲୋକ ତ ଟିକେ ଟିକେ କଥାରେ ଅହଙ୍କାର, ଏସବୁ ଜିନିଷ୍ ଭଲ୍ ନାଇଁସେ, ଏଇଟା ସବୁ ନେଇକି ରଖବାର୍ କଥା। ଏଥିରେ ସେମାନେ ବିବାଦ ସୃଷ୍ଟି କରସନ୍। ଆର୍ ମାନବ ମାନେ ସ୍ୱର୍ଗ ବି ଇନୁ ମାନବର ଯେନ୍ ଅର୍ଥ ଆସିଲା, ଯାର୍ ଦିହେଁ ଛନ୍ଦ କପଟ କିଛି ନାଇଁନ, ସେ ଗୋଟେ ମାନେ ନିଜର ସବୁବେଳେ ଇଏରେ ଅଛେ, ଧ୍ୟାନରେ ଅଛେ, ମନରେ ଅଛେ, ସବୁବେଳେ ଈଶ୍ୱର ପ୍ରାପ୍ତିର ହିସାବରେ ଅଛେ, ତ ସେ ନିଶ୍ଚିତ ହିସାବେ ସ୍ୱର୍ଗ ପ୍ରାପ୍ତି କରବା। ଆଉ ଦେବତାମାନେ ମୋକ୍ଷର ଇଚ୍ଛା କରସନ୍। ଇନୁ ଆସିଲା ମୋକ୍ଷର କଥା। ତ ଭାଇମାନେ, ମୋକ୍ଷ ହଉଛେ ସେଟା ଦେବତାମାନେ, ଯେନ୍ଟାକି ଚାଣକ୍ୟ ନୀତି କହୁଛେ କି ଦେବତାମାନେ ମୋକ୍ଷକେ ଇଚ୍ଛା କରସନ୍। ଇନୁ ଯେନ୍ ମୋକ୍ଷ ୱାର୍ଡ଼ଟା ହଉଛେ, ଏ ଶରୀର ଯେନ୍ ଅଛେ, ଏ ଶରୀର ଗୋଟେ ଆମେ ଗୋଟେ କପଡ଼ା ସାଙ୍ଗେ ସମାନ, ଯେନ୍ଟାକି ଗୀତା ସବୁବେଲେ କହି ଆସୁଛେ। ତ ଏଇ କପଡ଼ା ଯେନ୍ ଅଛେ, ଏଇ କପଡ଼ା ଯେତେବେଲେ ଖରାପ ହେଇଯିବା, ଫାଟିଯିବା, ଟୁଟିଯିବା, ସେଠୁ ଯେନ୍ ଗୋଟେ ଆମର୍ ବିବେକ ଆଉ ଆମର୍ ଚିନ୍ତାଧାରାକେ ନେଇକରି ଯେନ୍ ଗୋଟେ ମହାନ ଆତ୍ମାଟେ ରହିଛେ, ସେ ମହାନ ଆତ୍ମା ଆମର୍ନୁ ବାହାରି ଯିବା, ସେଟାକେ ଆମେ ମୃତ ଘୋଷିତ କରସୁଁ, ଯେନ୍ତାକି ଏକ୍ଜାମ୍ପଲ୍ ଅଛେ। ଏନ୍ତା କିଛି ବିଶେଷ ଜିନିଷ୍କେ ନେଇକରି ଯେ ଭଲ୍ କାମ କରିଛେ, ଯେ ବୃକ୍ଷରୋପଣନୁ ନେଇକରି, ରୋଗୀ ସେବାନୁ ନେଇକରି, ରକ୍ତଦାନନୁ ନେଇକରି, ଯେ ବିନା ସ୍ୱାର୍ଥରେ କରିଛେ, ମାନବ ସେବା କରିଛେ, ସେ ଏ ଗୋଟେ ସେହି ଭଲ୍ କାମ ଧରିକରି, ସେହି ଜିନିଷ୍ ଧରିକରି ସେ ଆତ୍ମାଟା ଯିବା। ଆଉ ଇନ ଯେତେ ଧନ ସମ୍ପତ୍ତି, ଯେତେ ଆମେ କୋଠା ଗାଡ଼ି ରଖିଛୁଁ, କିଛି ଆମେ ଧରିକରି ନାଇଁ ଯାଉଁ। ଯେନ୍ ମୋକ୍ଷରେ ସେ ଯେନ୍ ମହାନ କାମ ଧରିକରି ଯିବା, ସେ ମହାନ କାମ ହିଁ ତାର୍ ମୋକ୍ଷ ଏ, ସେନ ହିଁ ତାର୍ ମୋକ୍ଷ ଅଛେ। ଆଉ ଯେନ୍ ବ୍ୟକ୍ତି ନିଜର ସବୁବେଲେ ଭାବବା ଯେ କି ନାଇଁ, ମୁଇଁ ଏନ୍ତା କାମ କର୍ମି, ହତ୍ୟା କର୍ମି, ଚୋରି କାମ କର୍ମି, ଡକାୟତି କାମ କର୍ମି, ତ ନିଶ୍ଚିତ ହିସାବେ ସେ ତାର୍ ଫଲ୍ ପାଏବା। ସେ ହୁଏତ ତାର୍ ଆର ଜନ୍ମରେ ଆଉର୍ କାଣା ବି ହେଇପାରେ। ଏନ୍ତା କିଛି ବିଶେଷ ସୂଚନା ଅଛେ। ଏଇଟା ବହୁତ ବଡ଼ ହେଇଯିବା। ଆଉ ଆମେ ଏଥିର୍ ଭିତରେ ଆମେ ଏ ଶ୍ଲୋକଟା ସାର୍ମା। ଏ ଶ୍ଲୋକଟା ଗୋଟେ ହିଁ ଶ୍ଲୋକ ରହେବା, ଗୋଟେ ଏପିସୋଡ଼କେ ଗୋଟେ ଶ୍ଲୋକ ରଖମା ଯେ ଆପଣମାନେ ଠିକ୍ ସେ ବୁଝିପାରବେ। ଆଉ ଆପଣଙ୍କୁ ବୁଝବାର୍ ଲାଗି ସୁବିଧା ହେବାର୍ ଲାଗି ଆମେ ଏଇ ପ୍ରୟାସ କରିଛୁ। ସମ୍ବଲପୁରୀରେ ଚାଣକ୍ୟ ନୀତି ଗୋଟେ ଛୋଟିଆ ପ୍ରୟାସ ଯେ ସମସ୍ତେ ଗୋଟେ ଭଲ୍ ଜ୍ଞାନଟେ ପାଉନ୍। ଆଉ ଇ ଜ୍ଞାନଟା ଷ୍ଟୋରେଜ୍ ହେଇକରି ୟୁଟ୍ୟୁବରେ ରହିଯାଉ ଯେ ସେ ୟୁଟ୍ୟୁବ୍ ଆମେ ଆସିନ ଅଛୁଁ ଆଜ୍ ଯେନ୍ ଆଗାମୀ କାଲରେ ଆମେ ଯଦି ନାଇଁ ଥିମା ବେଲେ ବି ଆମର ଯେନ୍ କଥା ଦୁଇ ପଦ ଥିବା, କଥା ଦୁଇ ପଦ ଆଗାମୀ ପିଢ଼ିକେ ଗୋଟେ ସାହାଯ୍ୟ କରବା। ଭାଇମାନେ, ସବସ୍କ୍ରାଇବ୍ କର, ଦେଖଲ କାଣା? ରହିଲି ଭାଇମାନେ, ଜୟ କୋଶଲ, ଜୁହାର, ସମସ୍ତଙ୍କର ମଙ୍ଗଳ ହଉ।